ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ତନ୍ତ୍ରମନ୍ତ୍ର ବିଦ୍ୟାରେ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଆମେ ଏମିତି ମୋହିନୀ ଦେବୁ ଯାହାଦ୍ୱାରା ଆପଣମାନେ ଘରେ ବସି ନିଜେ ମଧ୍ୟ ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ଝିଅ ବା କେଉଁ ପୁଅ ଦେଖୁନାହାନ୍ତି ବା ଆପଣମାନଙ୍କୁ କେଉଁ ପୁଅ କେଉଁ ଝିଅ ଇଗ୍ନୋର କରୁଛି ବା ଆପଣଙ୍କ ପ୍ରେମିକ ବା ପ୍ରେମିକ ସାଙ୍ଗରେ ଝଗଡ଼ା ଝାଟି ହୋଇଯାଇଛି, ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟା ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭଲରେ ଜାଣିବେ ଏବଂ ଭଲରେ ପ୍ରୟୋଗ କରିଲେ ମଧ୍ୟ ଏହି ବଶୀକରଣ ପ୍ରୟୋଗଟି ହେବ। ତ ଫ୍ରେଣ୍ଡସ୍, ଏହି ବଶୀକରଣ କରିବା ଆଗରୁ ଆପଣମାନେ ଗୋଟିଏ ସପ୍ତାହ ଆମିଷ ଖାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମିଷ ଖାଇଦେଲେ ଏହି ବଶୀକରଣ ବା ମୋହିତ ହୋଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଧ୍ୟାନ ଦେଇ ଶୁଣନ୍ତୁ, ଆପଣମାନେ ଗୋଟିଏ ସପ୍ତାହ ଆମିଷ ଖାଇପାରିବେ ନାହିଁ। ଏବଂ ଏହି ମୋହିନୀ ବା ବଶୀକରଣ କରିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବିଶ୍ୱାସ ଏବଂ ଶ୍ରଦ୍ଧା ଦରକାର, ନହେଲେ ଫ୍ରେଣ୍ଡସ୍, ଏହି ମୋହିନୀ ବା ବଶୀକରଣ କାମ ଦେବ ନାହିଁ। ଯଦି ଆପଣଙ୍କ ପ୍ରତି ବିଶ୍ୱାସ ନାହିଁ ମୋହିନୀ ଉପରେ, ତ ଫ୍ରେଣ୍ଡସ୍, ଏହି ମୋହିନୀ ପ୍ରୟୋଗ କାମ ଦେବ ନାହିଁ। ଏହି ମୋହିନୀ ଶିଖିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ମୋହିନୀ ବା ବଶୀକରଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗଟି ସୋମବାର ଦିନରେ ହିଁ ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସକାଳୁ ଗାଧେଇବେ। ଗାଧୋଇ ସାରିଲା ବେଳେ ଆପଣମାନେ ଗୋଟିଏ ଆସନ ନେଇଯିବେ ଏବଂ ସେହି ଆସନଟି ସାମ୍ନା ହୋଇଥିବ ଦକ୍ଷିଣକୁ, ତେବେ ଆପଣମାନେ ଏହି ପ୍ରୟୋଗଟିକୁ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ପୂର୍ବ, ପଶ୍ଚିମ, ଉତ୍ତରକୁ ମୁହଁ କରି ବସି ପାରିବେ ନାହିଁ। ଯଦି ଆପଣମାନେ ବସିଲେ ଆପଣଙ୍କ ପ୍ରୟୋଗଟି କାମ ଦେବ ନାହିଁ ଫ୍ରେଣ୍ଡସ୍। ଏବଂ ସେହି ଆସନରେ ବସିଗଲା ପରେ ଆପଣମାନେ ଗୋଟିଏ ରେଡ଼୍ କଲମ ନେଇଯିବେ ଏବଂ ଆପଣମାନେ ଆପଣଙ୍କ ଡାହାଣ ହାତରେ ଆପଣମାନେ ଯାହାକୁ ମୋହିନୀ ବା ବଶୀକରଣ କରିବାକୁ ଚାହୁଁଛନ୍ତି ସେହି ବ୍ୟକ୍ତିର ନାମ ଲେଖିବେ। ଫ୍ରେଣ୍ଡସ୍, ସେହି ବ୍ୟକ୍ତିର ନାମ ଲେଖି ସାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ତାହାରି ତଲେ ଗୋଟିଏ ମନ୍ତ୍ର ଲେଖିଦେବେ। ଫ୍ରେଣ୍ଡସ୍, ଏହି ମନ୍ତ୍ର ବହୁତ ଅଦ୍ଭୁତ ଏବଂ ବହୁତ ପବିତ୍ର। ତ ଫ୍ରେଣ୍ଡସ୍, ଏହି ମନ୍ତ୍ର ହେଉଛି ଓମ୍ ବଶୀକରଣ କୁରୁ କୁରୁ ସ୍ୱାହା। ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ ଆପଣଙ୍କ ହାତରେ ଲେଖିଦେବେ। ଏହି ମନ୍ତ୍ରଟି ଫ୍ରେଣ୍ଡସ୍, ଆପଣମାନେ ଲେଖି ସାରିଲା ପରେ ଆପଣଙ୍କ ହାତ ମୁଠା ବନ୍ଦ କରିଦେବେ ଏବଂ ଏହି ମନ୍ତ୍ରକୁ 7 ଥର କହିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଗୋଟିଏ ଥର ମନ୍ତ୍ର କହିଲେ ଗୋଟିଏ ଫୁଙ୍କ ମାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହି ପ୍ରୟୋଗଟି କରିସାରିଲା ମାତ୍ରେ ହିଁ ଦେଖିବ ଫ୍ରେଣ୍ଡସ୍, ଆପଣ ଯାହାକୁ ମୋହିନୀ ବା ବଶୀକରଣ କରିଥିବେ ସେ ଆପଣଙ୍କ ପ୍ରତି ପାଗଳ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନା ହେଇଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା? ଯଦି ପସନ୍ଦ ଆସିଲା ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର।